ରାଜନୀତିକୁ ନେଇ ପାୱାର କରିଡରରେ ଏବେ ବେଶ୍ ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କାଳେ କଟକ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ ବୋଲି ଆଲୋଚନା ହେଉଛି। କିନ୍ତୁ ଏହାରି ଭିତରେ ବିଜେଡି ନେତା ତଥା ଓଲିଉଡ ଅଭିନେତା ଅରିନ୍ଦମ ରାୟ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିବା ନୂଆ ଏକ ରାଜନୈତିକ ସମୀକରଣ ସୃଷ୍ଟି କରିଛି। ବିଜେପିରେ ଅରିନ୍ଦମ ମିଶିବା ନେଇ ଚର୍ଚ୍ଚା ବି କାଳେ ଆରମ୍ଭ ହୋଇଗଲାଣି। ଭଲ କରି ଦେଖନ୍ତୁ ଏହି ଫଟୋକୁ। ଏହି ଫଟୋ ଅନେକ କିଛି କଥା କହୁଛି। ଯିଏ ଦିନେ ବିଜେଡିର ଗୁଣଗାନ କରୁଥିଲେ, ସେ କାଳେ ବିଜେପିରେ ମିଶି ପାରନ୍ତି। ଅରିନ୍ଦମ ହେଉଛନ୍ତି ଜଣେ ବିଜେଡି ନେତା। ଅନେକ ଦଳୀୟ କାର୍ଯ୍ୟକ୍ରମରେ ଅରିନ୍ଦମଙ୍କୁ ଦେଖିବାକୁ ମିଳେ। ଏପରିକି ଏଥର ସେ ନିର୍ବାଚନ ଲଢ଼ିବେ ବୋଲି କାଳେ ଫାଇନାଲ ହୋଇସାରିଛି। ହେଲେ ବର୍ତ୍ତମାନ ଏହି ଫଟୋ ଅନେକ କିଛି କଥା କହୁଛି। ଶୁଣିବାକୁ ମିଳୁଛି, ଅରିନ୍ଦମ କାଳେ କଟକ ବାରବାଟୀ ଆସନରୁ ବିଜେପିର ବିଧାୟକ ପ୍ରାର୍ଥୀ ହୋଇପାରନ୍ତି। ଏହାର ସତ୍ୟତା କେତେ ରହିଛି, ତାହା ତ ସମୟ କହିବ। କିନ୍ତୁ ରାଜନୀତିରେ କିଛି ବି ସମ୍ଭବ। ଯଦିଓ ଅରିନ୍ଦମ ବିଜେଡି ଛାଡ଼ି ନାହାନ୍ତି, ତଥାପି ଆଗକୁ ନିର୍ବାଚନ ଥିବାରୁ ଏହା ଅନ୍ୟ କିଛି ସମୀକରଣକୁ ସୂଚାଉଛି। ଗତକାଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଥିଲେ। ଏହି ସମୟରେ ଅରିନ୍ଦମ ତାଙ୍କୁ ଭେଟିବା ଓ ରୁଦ୍ଧଦ୍ୱାର ବୈଠକ କରିଥିବା ନେଇ ଚର୍ଚ୍ଚା ହେଉଛି। ଯଦିଓ ଏନେଇ ଅରିନ୍ଦମ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଏହି ଫଟୋକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ବିଜେପିରେ ଅରିନ୍ଦମ ଯୋଗ ଦେଲେ ଏହା ବିଜେଡି ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ଦେଖାଯାଉ ଆଗକୁ ସ୍ଥିତି କ'ଣ ହେଉଛି। ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।